ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବିଏସ୍ଇ କାର୍ଯ୍ୟାଳୟରେ ବଜାଇଲେ ବେଲ୍। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଗତକାଲି ଶିଳ୍ପପତିଙ୍କୁ ଦେଇଥିଲେ ଆହ୍ୱାନ। ମୁମ୍ବାଇରେ ସରିଲା ନବୀନଙ୍କ ନିବେଶକ ସମ୍ମିଳନୀ। ମନ୍ତ୍ରୀ ପ୍ରତାପ ଦେବ କହିଲେ, ଶିଳ୍ପାୟନକୁ ରାଜ୍ୟ ସରକାର ଦେଉଛନ୍ତି ଗୁରୁତ୍ୱ। ଓଡ଼ିଶା ପ୍ରତି ବଢ଼ୁଛି ନିବେଶକଙ୍କ ବିଶ୍ୱାସ। ରାଜ୍ୟରେ 25,000 କୋଟି ବିନିଯୋଗ କରିବ ବେଦାନ୍ତ। ଆଲୁମିନିୟମ, ଫେରୋକ୍ରୋମ୍ ଓ ଖଣି ବ୍ୟବସାୟ ସମ୍ପ୍ରସାରଣ ଲକ୍ଷ୍ୟ। ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବ ବୃହତ୍ ଆଲୁମିନିୟମ ପାର୍କ। ପୂର୍ବରୁ 80,000 କୋଟିର ପୁଞ୍ଜି ଲଗାଇ ସାରିଛି କମ୍ପାନୀ। ଆକାଶରେ ଦମ୍ ଦେଖାଉଛନ୍ତି ବାୟୁସେନା। କୁଆଖାଇ ନଦୀ ପଠାରେ ଚାଲିଛି ସୂର୍ଯ୍ୟକିରଣ ଶୋ। ଚିତ୍ତାକର୍ଷକ ପ୍ରଦର୍ଶନ କରୁଛି ହକ୍ ବିମାନ। ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। କାଲି ହେବ ଫାଇନାଲ ଶୋ। ଭରପୁର ଉପଭୋଗ କରିବେ ଦର୍ଶକ। 18ରେ ପୁରୀ ଆକାଶରେ ଜଲୱା ଦେଖାଇବେ ବାୟୁବୀର। ସୁବର୍ଣ୍ଣପୁରରେ ବାଘ ଶିକାର ଘଟଣାରେ ତନାଘନା। 3 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ମିଳୁନି କଲରାପତ୍ରିଆର ନଖ, ପଞ୍ଛା ଓ ନିଶ। ବିଦ୍ୟୁତ୍ ଫାଶ ପକାଇ ଶିକାର କରାଯାଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ବନ ବିଭାଗର ଅପାରଗତାକୁ ଦାୟୀ କଲେ ସ୍ଥାନୀୟ ବାସିନ୍ଦା। ସୁନ୍ଦରଗଡ଼ରେ ହାତୀକୁ ମାରିଦେବା ଘଟଣାରେ 6 ଜଣ ଗିରଫ। ମନି ଲଣ୍ଡରିଂ ମାମଲାରେ ଜେରା ହେବେ ନୋରା। ଆଜି ଦିଲ୍ଲୀ ପୋଲିସ ଇଓଡବ୍ଲ୍ୟୁରେ ହାଜର ହେବେ ବଲିଉଡ ଅଭିନେତ୍ରୀ ନୋରା ଫତେହି। ଠକ ସୁକେଶ ଚନ୍ଦ୍ରଶେଖର ସହ ଲିଙ୍କ ନେଇ ପଚରାଉଚରା କରିବ ଇଓଡବ୍ଲ୍ୟୁ ଟିମ୍। ଗତକାଲି ଜାକ୍ଲିନ୍ ଫର୍ଣ୍ଣାଡିସଙ୍କୁ ଜେରା କରିଥିଲା ଦିଲ୍ଲୀ ପୋଲିସ। ସାଂଘାଇ ସହଯୋଗ ସଂଗଠନରେ ହାଇ ପ୍ରୋଫାଇଲ ମିଟ୍। ଆଜି ସମରକନ୍ଦରେ ଚୀନ ଓ ରୁଷ ରାଷ୍ଟ୍ରପତିଙ୍କ ଭେଟଘାଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ପୁଟିନଙ୍କୁ କରିବେ ସାକ୍ଷାତ। ଏସିଆ ପ୍ରଶାନ୍ତ ଅଞ୍ଚଳରେ ସ୍ଥିରତା, ଶାନ୍ତି ପ୍ରସଙ୍ଗରେ ହେବ ଆଲୋଚନା।